ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆଜି ଆସନ୍ତୁ ଜାଣିବା ଶ୍ରୀ ସାଇ ସତଚରିତ ଦ୍ୱାଦଶ ଅଧ୍ୟାୟରେ ବାବାଙ୍କର କେତୋଟି ଅଲୌକିକ କାହାଣୀ ସମ୍ବନ୍ଧରେ। ଆପଣ ବାବାଙ୍କର ଏହି ଅଲୌକିକ କାହାଣୀ ଶ୍ରବଣ କରି କମେଣ୍ଟ ବକ୍ସରେ ଓମ୍ ସାଇରାମ ଲେଖିଦିଅନ୍ତୁ। ବାବା ଆପଣଙ୍କର ସମସ୍ତ କଷ୍ଟ ଲାଘବ ନିଶ୍ଚୟ କରିବେ। ସନ୍ଥମାନଙ୍କର କାର୍ଯ୍ୟ, ଈଶ୍ୱରଙ୍କ ଅବତାରମାନଙ୍କର ଉଦ୍ଦେଶ୍ୟ ହେଉଛି ସାଧୁଜନମାନଙ୍କର ପରିତ୍ରାଣ ଏବଂ ଦୁଷ୍ଟଜନମାନଙ୍କର ସଂହାର। କିନ୍ତୁ ସତ୍ପୁରୁଷମାନଙ୍କର କାର୍ଯ୍ୟ ଏହାଠାରୁ ଭିନ୍ନ। ସନ୍ଥମାନଙ୍କ ଦୃଷ୍ଟିରେ ସାଧୁ ଓ ଦୁଷ୍ଟ ପ୍ରାୟ ଏକ ହିଁ ରୂପ। ପ୍ରକୃତରେ ଯେଉଁମାନେ ଦୁଷ୍କର୍ମ କରନ୍ତି, ସେମାନଙ୍କ ପାଇଁ ସନ୍ଥମାନଙ୍କର ବେଶୀ ଚିନ୍ତା ଏବଂ ସେମାନଙ୍କୁ ଠିକ୍ ପଥରେ ନେଇ ଆସିବା ହିଁ ସେମାନଙ୍କର କାର୍ଯ୍ୟ ହୋଇଥାଏ। ସନ୍ଥମାନେ ଭବସାଗରର ଦୁଃଖ ଶୁଷ୍କ କରିବା ପାଇଁ ଅଗସ୍ତ୍ୟ ମୁନିଙ୍କ ଭଳି ଏବଂ ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ସୂର୍ଯ୍ୟଙ୍କ ଭଳି ହୋଇଥାନ୍ତି। ସନ୍ଥମାନଙ୍କ ହୃଦୟରେ ଭଗବାନ ବାସୁଦେବ ବାସ କରନ୍ତି। ସେମାନେ ବାସୁଦେବଙ୍କଠାରୁ ପୃଥକ ନୁହନ୍ତି। ଶ୍ରୀ ସାଇବାବା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ, ଯିଏକି କେବଳ ଭକ୍ତମାନଙ୍କର କଲ୍ୟାଣ ପାଇଁ ଅବତୀର୍ଣ୍ଣ ହୋଇଥିଲେ। ସେ ଜ୍ଞାନ ଜ୍ୟୋତି ସ୍ୱରୂପ ଓ ତାଙ୍କର ଦିବ୍ୟ ପ୍ରଭା ଅପୂର୍ବ। ତାଙ୍କ ନିକଟରେ ରାଜା, ପ୍ରଜା, ଶତ୍ରୁ, ମିତ୍ର, ଧନୀ, ଭିକ୍ଷୁକ ସମସ୍ତେ ଥିଲେ ସମାନ। ପାଠକଗଣ ଏଥର ମନ ଧ୍ୟାନ ଦେଇ ଶ୍ରୀ ସାଇବାବାଙ୍କର କୀର୍ତ୍ତି ଶ୍ରବଣ କରନ୍ତୁ। ବାବା ଭକ୍ତମାନଙ୍କ ପାଇଁ ନିଜର ଦିବ୍ୟ ଗୁଣ ସମୂହ ପୂର୍ଣ୍ଣ ଭାବେ ପ୍ରୟୋଗ କରନ୍ତି ଏବଂ ସର୍ବଦା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ହୋଇଯାଆନ୍ତି। ତାଙ୍କ ଇଚ୍ଛା ବିରୋଧରେ କେହି ତାଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ସେମାନଙ୍କର ଯଦି ଶୁଭକର୍ମର ଉଦୟ ନ ହୋଇଛି, ତେବେ ବାବାଙ୍କ ସ୍ମୃତି ବା ଲୀଳା ଗାନ ସେମାନଙ୍କ କର୍ଣ୍ଣରେ ପହଞ୍ଚି ପାରିବ ନାହିଁ। ଯଦି ସେପରି ହୁଏ, ତେବେ ବାବାଙ୍କ ଦର୍ଶନ ଅଭିଳାଷ କିପରି ସେମାନଙ୍କ ମନରେ ଉତ୍ପନ୍ନ ହେବ? ଅନେକ ଲୋକଙ୍କର ସାଇବାବାଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲେ ବି ସାଇବାବା ସମାଧି ନେବା ପର୍ଯ୍ୟନ୍ତ ସେମାନେ ଦର୍ଶନ କରିପାରି ନାହାନ୍ତି। ଅତଏବ ଏପରି ଲୋକମାନେ ଯେଉଁମାନେ ସାଇବାବାଙ୍କ ଦର୍ଶନ ଲାଭରୁ ବଞ୍ଚିତ ହୋଇଯାଇଛନ୍ତି, ସେମାନେ ଯଦି ଶ୍ରଦ୍ଧାପୂର୍ବକ ସାଇଲୀଳା ଶ୍ରବଣ ବା ପାଠ କରନ୍ତି, ତେବେ ସେମାନଙ୍କର ସାଇ ଦର୍ଶନର ଇଚ୍ଛା ଅନେକାଂଶରେ ତୃପ୍ତ ହୋଇଯାଏ। ସୌଭାଗ୍ୟବଶତଃ ଯେଉଁମାନେ ବାବାଙ୍କ ପାଖକୁ ଯାଇ ତାଙ୍କର ଦର୍ଶନ ପାଆନ୍ତି, ସେମାନେ ବେଶୀ ଦିନ ସେଠାରେ ରହିପାରନ୍ତି ନାହିଁ। କାରଣ ଇଚ୍ଛା ଥିଲେ ମଧ୍ୟ ବାବାଙ୍କ ଆଦେଶ ଯେତିକି ସମୟ ପାଇଁ ଥାଏ, ସେତିକି ସମୟ ସେଠାରେ ରହିପାରନ୍ତି ଏବଂ ବାବାଙ୍କ ଆଦେଶ ପାଇବା ମାତ୍ରେ ସେ ସ୍ଥାନ ପରିତ୍ୟାଗ କରିବାକୁ ହୋଇଥାଏ। ଅତଏବ ଏ ସମସ୍ତ ବାବାଙ୍କ ଶୁଭେଚ୍ଛା ଉପରେ ନିର୍ଭର କରେ। ଏକଦା ମୁମ୍ବାଇରୁ କାକା ମହାଜନୀ ଶିରିଡି ଆସିଥିଲେ। ତାଙ୍କର ଇଚ୍ଛା ଥିଲା ଶିରିଡ଼ିରେ ରହି ଗୋକୁଳ ଅଷ୍ଟମୀ ଉତ୍ସବରେ ଯୋଗ ଦେବେ। ଦର୍ଶନ ପରେ ବାବା ତାଙ୍କୁ ପଚାରିଲେ, ତୁମେ କେବେ ଯାଉଛ? ଏ ପ୍ରଶ୍ନଟି ଶୁଣି କାକା ମହାଜନୀ ଆଶ୍ଚର୍ଯ୍ୟ ହୋଇଗଲେ। ଏହାର ଉତ୍ତର ତ ନିଶ୍ଚୟ ଦେବାକୁ ହେବ। ତେଣୁ ସେ କହିଲେ, ବାବା ଯେବେ ଆଦେଶ ଦେବେ। ବାବା ତାଙ୍କୁ ଠିକ୍ ତା ପରଦିନ ଫେରିଯିବାକୁ କହିଲେ। ବାବାଙ୍କର ପ୍ରତ୍ୟେକ ଶବ୍ଦକୁ ଆଇନ ଭଳି ମାନ୍ୟ କରାଯାଉଥିଲା ଏବଂ ସେଗୁଡ଼ିକ ଅଲଙ୍ଘନୀୟ। ବାବାଙ୍କ ଆଦେଶ ଅନୁଯାୟୀ କାକା ମହାଜନୀ ଶିରିଡ଼ିରୁ ପ୍ରସ୍ଥାନ କଲେ। ମୁମ୍ବାଇରେ ଅଫିସ ପହଞ୍ଚି ଦେଖିଲେ ତାଙ୍କର ମୁନିବ ତାଙ୍କୁ ଅପେକ୍ଷା କରି ବଡ଼ ଉତ୍ସୁକ ହୋଇ ପଡ଼ିଛନ୍ତି। କାରଣ ମୁନିବଙ୍କ ମ୍ୟାନେଜର ଅସୁସ୍ଥ ହୋଇ ପଡ଼ିବାରୁ କାକା ମହାଜନୀଙ୍କ ଉପସ୍ଥିତି ନିହାତି ଦରକାର ଥିଲା। ମୁନିବ ଏଥିନେଇ ତାଙ୍କ ପାଖକୁ ଶିରିଡି ଠିକଣାରେ ଯେଉଁ ଚିଠିଟି ପଠାଇଥିଲେ, ତାହା ପୁଣି ମୁମ୍ବାଇ ଠିକଣାରେ ଫେରସ୍ତ ଆସିଲା। ସେହିପରି ଥରେ ଜଣେ ମାମଲତଦାର ରାଜସ୍ୱ କର୍ମକର୍ତ୍ତା ନିଜ ଜଣେ ଡାକ୍ତର ବନ୍ଧୁଙ୍କ ସହିତ ଶିରିଡି ଆସିଥିଲେ। ଡାକ୍ତରଙ୍କ ବକ୍ତବ୍ୟ ଥିଲା, ଶ୍ରୀରାମ ମୋର ଇଷ୍ଟ ଦେବତା, ମୁଁ କୌଣସି ମୁସଲମାନ ଆଗରେ ନତମସ୍ତକ ହେବି ନାହିଁ, ତେଣୁ ମୁଁ ଶିରିଡି ଯିବାକୁ ରାଜି ନୁହେଁ। ମାମଲତଦାର ତାଙ୍କୁ ବୁଝାଇଦେଲେ ଯେ ପ୍ରଣାମ କରିବାକୁ ତୁମକୁ କେହି ବାଧ୍ୟ କରିବେ ନାହିଁ, ତେଣୁ ତୁମେ ମୋ ସାଙ୍ଗରେ ଚାଲ, ଭଲ ଲାଗିବ। ଶିରିଡ଼ିରେ ପହଞ୍ଚି ସେମାନେ ବାବାଙ୍କ ଦର୍ଶନ କରିବାକୁ ଗଲେ। କିନ୍ତୁ ଡାକ୍ତରଙ୍କୁ ଆଗେଇ ଯାଇ ସବା ଆଗରେ ବାବାଙ୍କ ଚରଣ ବନ୍ଦନା କରିବାର ଦେଖି ସମସ୍ତଙ୍କର ଖୁବ୍ ଖୁସି ହେଲା। ଲୋକେ ଆଉ ସମ୍ଭାଳି ନ ପାରି ତାଙ୍କୁ ପଚାରିଲେ ଯେ ତାଙ୍କର ଏପରି ହୃଦୟ ପରିବର୍ତ୍ତନ ହେଲା କିପରି? ଜଣେ ମୁସଲମାନଙ୍କୁ ସେ କିପରି ପ୍ରଣାମ କଲେ? ଡାକ୍ତର କହିଲେ ଯେ ବାବାଙ୍କ ଆସନରେ ସେ ତାଙ୍କର ଇଷ୍ଟ ଶ୍ରୀରାମଙ୍କୁ ଦର୍ଶନ କରି ତାଙ୍କୁ ହିଁ ପ୍ରଣାମ କରିଥିଲେ। ଏପରି କହୁ କହୁ ପୁଣି ଶ୍ରୀ ସାଇ ବାବାଙ୍କୁ ସେହି ଆସନରେ ବସିବାର ଦେଖିଲେ। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ଏଇଟି କ'ଣ ସ୍ୱପ୍ନ? ଏ ତ ପୂର୍ଣ୍ଣ ଯୋଗର ଅବତାର। ପରଦିନ ସେ ଉପବାସ ବ୍ରତ ଆରମ୍ଭ କଲେ ଏବଂ ସ୍ଥିର କଲେ, ଯେ ପର୍ଯ୍ୟନ୍ତ ବାବା ନିଜ ଆଡ଼ୁ ତାଙ୍କୁ ଆଶୀର୍ବାଦ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେ ମସଜିଦରେ କଦାପି ଛାଡ଼ିଯିବେ ନାହିଁ। ଏହିପରି 3 ଦିନ ଚାଲିଗଲା। ଚତୁର୍ଥ ଦିନ ତାଙ୍କର ଜଣେ ବନ୍ଧୁ ଖାନଦେଶରୁ ଶିରିଡି ଆସିଥିଲେ। ସେ ଦୁଇ ଜଣ ମିଶି ବାବାଙ୍କୁ ଦର୍ଶନ କରିବାକୁ ଗଲେ। ପ୍ରଣାମାଦି ପରେ ବାବା ଡାକ୍ତରଙ୍କୁ ପଚାରିଲେ, ଆପଣଙ୍କୁ ଡାକିବାର କଷ୍ଟ କିଏ କଲା? ଆପଣ ଏଠାକୁ କିପରି ଆସିଲେ? ଏ ପ୍ରଶ୍ନ ଶୁଣି ଡାକ୍ତର ଏକ ଅବାକ ହୋଇଗଲେ। ସେହିଦିନ ରାତିରେ ହିଁ ତାଙ୍କ ଉପରେ ବାବାଙ୍କ କୃପା ହେଲା। ଡାକ୍ତର ନିଦ୍ରିତ ଅବସ୍ଥାରେ ପରମାନନ୍ଦ ଅନୁଭୂତି ଲାଭ କଲେ। ଘରକୁ ଫେରି ଆସିବା ପରେ 15 ଦିନ ପର୍ଯ୍ୟନ୍ତ ସେହି ପ୍ରକାର ଦିବ୍ୟ ଅନୁଭୂତିରେ ସେ ନିମଗ୍ନ ରହିଲେ। ଏହିପରି ତାଙ୍କର ସାଇ ଭକ୍ତି ଅନେକ ଗୁଣରେ ବଢ଼ିଗଲା। ଏହିସବୁ ଘଟଣାର ବିଶେଷ କରି ମୂଳେ ଶାସ୍ତ୍ରୀଙ୍କ ଗଳ୍ପଟିରୁ ଏହି ଶିକ୍ଷା ମିଳେ, ଆମର ଗୁରୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିବା ଉଚିତ। ପରବର୍ତ୍ତୀ ଅଧ୍ୟାୟରେ ବାବାଙ୍କର ଅନ୍ୟାନ୍ୟ ଲୀଳା ବର୍ଣ୍ଣନା କରାଯିବ। ରହୁଛି, ଓମ୍ ସାଇରାମ।